ପର୍ଯ୍ୟଟକଙ୍କ_ପାଇଁ_ବନ୍ଦ_ହେଲା_କୋଣାର୍କ ସୂର୍ଯ୍ୟ ମନ୍ଦିରର ନାଟ୍ୟ ମଣ୍ଡପ। ଏହି ନିଷ୍ପତ୍ତି ନେଇଛି ଏଏସ୍ଆଇ। ଶ୍ରୀମନ୍ଦିର ସମ୍ମୁଖ ସୂର୍ଯ୍ୟମନ୍ଦିର ସମ୍ମୁଖ ସ୍ଥିତ ନାଟ୍ୟ ମଣ୍ଡପରେ ସେଲ୍ଫି ନେବା ବେଳେ ଏବଂ ଅସାବଧାନତା କାରଣରୁ ପର୍ଯ୍ୟଟକମାନେ ତଳକୁ ଖସି ପଡ଼ୁଥିବା କାରଣ ଦର୍ଶାଇ ଏଏସ୍ଆଇ ଏହି ନିଷ୍ପତ୍ତି ନେଇଛି। ମନୁମେଣ୍ଟ ଆଇନ ଅନୁଯାୟୀ ମନୁମେଣ୍ଟ ଉପରେ ଚଢ଼ିବା ବାରଣ ଥିବା କାରଣ ଦର୍ଶାଇଛି ଏଏସ୍ଆଇ। ନାଟ୍ୟ ମଣ୍ଡପର ଚାରିଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ଲଗାଇ ବନ୍ଦ କରାଯାଇଛି। ଫଳରେ ହଜାର ହଜାର ପର୍ଯ୍ୟଟକ ନାଟ୍ୟମଣ୍ଡପ ଉପରେ ଥିବା ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ବିକଳ୍ପ ବ୍ୟବସ୍ଥା ନ କରି ଏଏସ୍ଆଇ କର୍ତ୍ତୃପକ୍ଷ ପର୍ଯ୍ୟଟକଙ୍କ ପାଇଁ ନାଟ୍ୟମଣ୍ଡପ ବନ୍ଦ କରିବା ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି।
ମନୁମେଣ୍ଟ ଉପରେ ବନ୍ଦ ଥାଏ, ଖାଲି ସେଫ୍ଟି ପାଇଁ ହିଁ ବନ୍ଦ କରାହେଇଛି। ଯେହେତୁ କାଜୁଆଲିଟି ବହୁତ ହେଲା, ଲୋକ ସେଲ୍ଫି ନେବାକୁ ନେଇକି ଯାଇକି ବହୁତ ପଡୁଛନ୍ତି, କାହାର ହାତ ଭାଙ୍ଗୁଛି, ମୁଣ୍ଡ ଫାଟୁଛି, ପ୍ରାୟ କିଛି ଅଲ୍ଟରନେଟ ଡେରେ କିଛି ନା କିଛି ଇନସିଡେଣ୍ଟ ହଉଛି। ଏଇ ସବୁକୁ ନଜର ଦେଖିକି ତାକୁ ବନ୍ଦ କରାହେଇଛି। ଏତେ ଆମର ରୁଲ ଅନୁସାରେ ମନୁମେଣ୍ଟ ଉପରେ ଚଢିବା କଥା ନାହିଁ। ଚଢିଲେ କଣ ହଉଛି ନା ଡିଫେନ୍ସ ହଉଛି, କାରଣ ଦିନ ଦିନ ଡେଟୋରିଏଟ ହଉଛି। ଲୋକମାନେ କଣ କରୁଛନ୍ତି ନା ତାକୁ ହାତ ମାରୁଛନ୍ତି, ତାକୁ ସ୍କ୍ରାଇବ କରିଦଉଛନ୍ତି, ଚାବିରେ ମାରି ଦଉଛନ୍ତି, ନା ଇନସ୍କ୍ରାଇବ କରୁଛନ୍ତି, ଯୋଉଦ୍ୱାରା କି ଡ୍ୟାମେଜ ବି ହଉଛି। ଏଇ ସବୁକୁ ଦେଖିକି ଆମେ ପ୍ରଥମେ ତ କାଜୁଆଲିଟି ବହୁତ ହେଲା ରିପିଟେଡଲି, ସେଥିପାଇଁ ବନ୍ଦ କରାଗଲା। ଦ୍ୱିତୀୟତଃ ତାର କନଜରଭେସନ ଆସ୍ପେକ୍ଟ ନେଇକି ମଧ୍ୟ ତା ଉପରକୁ ବନ୍ଦ କରାଗଲା।